ପିସିସି ସଭାପତି ପରିବର୍ତ୍ତନକୁ ନେଇ ଡକ୍ଟର ଚେଲା କୁମାରଙ୍କୁ ଭେଟିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଏବଂ ଏମ୍ପିମାନେ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ରାଜ୍ୟ ପ୍ରଭାରୀଙ୍କୁ ଭେଟି ପାର୍ଟିର ଷ୍ଟେଟ୍ ୟୁନିଟ୍ ଚାର୍ଜ ବଦଳାଇବାକୁ ସେମାନେ ଦାବି କରିଛନ୍ତି। ଆଗକୁ ଆସୁଥିବା ଉପନିର୍ବାଚନ, କର୍ପୋରେସନ ଇଲେକ୍ସନ ଏବଂ ପଞ୍ଚାୟତ ନିର୍ବାଚନରେ ଦଳ ସୁଦୃଢ଼ କରିବା ପାଇଁ ସଭାପତି ବଦଳାଇବା ନିହାତି ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। ପୂର୍ବରୁ ଉପନିର୍ବାଚନଗୁଡ଼ିକରେ ଦଳ ତଳକୁ ତଳକୁ ଚାଲିଯାଇଛି। ସେଥିପାଇଁ ପିସିସି ସଭାପତି ତୁରନ୍ତ ନ ବଦଳାଇଲେ ଦଳ ଆହୁରି ରସାତଳକୁ ଚାଲିଯିବ ବୋଲି ଚେଲା କୁମାରଙ୍କୁ ଏହି ବିଧାୟକ ଏବଂ ଏମ୍ପିମାନେ ଜଣାଇଥିଲେ। 2019 ନିର୍ବାଚନରେ କଂଗ୍ରେସ ଦଳ ଶୋଚନୀୟ ପରାଜୟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ହେଲେ ତାଙ୍କ ଇସ୍ତଫା ଗ୍ରହଣ କରାଯାଇନି ବର୍ତ୍ତମାନ ସୁଦ୍ଧା।
He he hold the president.
He is a PCC Huh?
Sir, Congress भवन है या इसमें होटल में बैठक क्यों?
Huh?
Hotel में बैठक क्यों?
See, as a Congress judge, all the Congress workers have the right to come and meet me anywhere. Whether it is in hotel, in the party office, anywhere, they have the right to come and meet. It is our internal matter.
Sir,
It is our internal matter.
But
When you are talking about this thing, the chief minister, even their own cabinet members are not in a position to meet the chief ministers. Why you are not asking the same question to the chief minister?
ये कंप्लेन आ रहा है कि
Why the MLAs of the BJD, MLAs of the Odisha people are not able to see the democracy?
But in Congress party, more senior leaders opposed to Niranjan Patnaik for the PCC.
Yes. How can you say like that?
How is it possible for the one?
How is it? No, it is not you to decide. It is not you to decide. It is the party has to decide. It is our internal matter. We will have some difference of opinion. We will sort it out.
Thank you.
Yes.
ଘନ ଘନ ବୈଠକ ହଉଛି କଂଗ୍ରେସ ଦଳ ତରଫରୁ।
କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆମେ ହାଇକମାଣ୍ଡଙ୍କ ଉଦ୍ଦେଶ୍ୟରେ କିଛି ପଏଣ୍ଟସ୍ ଆଲୋଚନା କଲୁ ଏବଂ ସେ ତାକୁ ବିଚାର କରିବେ ବୋଲି କହିଲେ। ଏହା ହେଉଛି ଆଜିର ନିର୍ଯାସ।
ଆଉ କଣ ଆପଣଙ୍କୁ ଲାଗୁଛି 2024 ପୂର୍ବରୁ କଂଗ୍ରେସ ପୁଣି ସୁଦୃଢ଼ ହବ ଏବଂ ଆସିବ?
ହଁ, ଆମେ ତ ପୁରା ବିଶ୍ୱାସରେ ଅଛୁ 24 ବେଳକୁ କଂଗ୍ରେସ ନିଶ୍ଚିତ ଭାବରେ ମଜବୁତ ହେଇଯାଇଥିବ।
କଂଗ୍ରେସର ବୈଠକ, କଂଗ୍ରେସ ସଭାପତି ନାହାନ୍ତି, ଅନ୍ୟ ବରିଷ୍ଠ ନେତାମାନେ ନାହାନ୍ତି।
କ'ଣ ଏମିତି କିଛି ମାନେ ଅଛି କଂଗ୍ରେସ ଲୋକ ଏକାଠି ହେଇପାରିବେନି ବିନା ସଭାପତି?
ନାଇଁ, ସଭାପତି ହେଇପାରିବେ, କିନ୍ତୁ କଂଗ୍ରେସ ଭବନରେ ବୈଠକ ନ ବସିକି ହୋଟେଲରେ ବସିବାର କଣ କାରଣ?
ହଁ, ଆମେ ଚିନ୍ତା କଲୁ ଏଠି ଯେଉଁ ଆଲୋଚନା ହେବ ସେଟା ବନ୍ଦ କମରାରେ ହେବ ଏବଂ ଆଲୋଚନା ଆମେ ଯାହା କରିବା କଥା କରିବୁ।
ଭାବୁଛନ୍ତି ଆପଣମାନଙ୍କ ଉଦ୍ବେଗଟା ଯୋଉଟା ଅଛି ତାର ସଲ୍ୟୁସନ ହେଇପାରିବ ବୋଲି ଏମିତି ଆଲୋଚନା ମାଧ୍ୟମରେ?
ନିଶ୍ଚିତ ଭାବରେ। ଆଉ ଆଲୋଚନା ଛଡ଼ା ଅନ୍ୟ ଗତି ତ କିଛି ନାହିଁ। ଇଏ ତ ରଣକ୍ଷେତ୍ର ନୁହଁ ଯେ ଯୁଦ୍ଧ କରିକି ବାଡ଼ାବାଡ଼ି କରିକି ଆଉ ବିଦା କରିବ କି କାଉଁ ରଖିବ। ଆମେ ଆଲୋଚନା କଲୁ, ଆମର ଗ୍ରିଭାନ୍ସେସ୍ କହିଲୁ, ତେଣିକି ସେମାନେ ଯାହା ବିଚାର କରିବେ।
ଗୋଟେ ଦଳର ସଭାପତି ନ ଆସିବା ଗୋଟେ ବିଶୃଙ୍ଖଳା ଦଳ ପ୍ରତି ହଉନି?
ନା, ହାଇକମାଣ୍ଡ ଆମକୁ ଡାକିଥିଲେ ଏଇଠିକି ଆମ କଥା ଶୁଣିବା ପାଇଁ। ତାଙ୍କ ଦାୟିତ୍ୱ ସେ ଦଳପତିଙ୍କୁ ଡାକିବା ନ ଡାକିବା, ତେଣୁ ସେଟା ସିଏ ବିଚାର କରିବେ। ଏଟା ଦଳୀୟ ବିଶୃଙ୍ଖଳା କିଛି ନୁହଁ, ଗୋଷ୍ଠୀ କନ୍ଦଳ ନୁହଁ।
ପିସିସି ପରିବର୍ତ୍ତନ ସାର ହବ?
ଆମେ ଆଶା କରୁଛୁ ଆମୂଳଚୂଳ ପରିବର୍ତ୍ତନ।